ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଲେଜ ଥାନେ ଜିଲ୍ଲା ସଚେତନତା ସମିତି, ଜିଲ୍ଲା ପରିବେଶ ସଚେତନତା ସମିତି ବରଗଡ଼ ଆରୁ ଇକୋ କ୍ଲବ ବରପାଲି କଲେଜ ତରଫୁ ବିଶ୍ୱ ବନ ଦିବସ ପାଳନ କରାଯାଇଛି। DCS ମଙ୍ଗୁଆଲ ତେଜରାଜ ଭୋଇ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ, ସମ୍ମାନିତ କୁନୁଆ ଭାବେ କଲେଜ ପ୍ରିନ୍ସିପାଲ ସୌଦାମଣି ପାଣ୍ଡେ, ରେଶମ କଲେଜର ଆଘର ପ୍ରିନ୍ସିପାଲ ପୁରନ୍ଦର ନନ୍ଦ ଆରୁ ସମ୍ମାନିତ କହକା ଭାବେ ଗଜଲଗା ମିଶନ ବରଗଡ଼ର ଜିଲ୍ଲା ମଙ୍ଗୁଆଲ ଜେଠୁ ଭୋଇ ଯୋଗ ଦେଇକରି ବନ ଦିବସର ଉପକାରିତା ଆର୍ ଉଷୋକଷା ବାବଦେ ବୁଝେଇଥିଲେ। ସ୍ୱାଗତ ଆର୍ ଚିହ୍ନାର କରିଥିଲେ ଇକୋ କ୍ଲବ ଜୋଟକ ଭକ୍ତରାମ ପ୍ରଧାନ ଆରୁ DCS ସଚିବ ମୋହନ ଚାନ୍ଦ ପ୍ରଧାନ ବିବରଣୀ ପାଠ କରିଥିଲେ। ଶେଷେ ଇକୋ କ୍ଲବର ସହ ସଂଯୋଜକ ପ୍ରଜ୍ଞା ପାରମିତା ପ୍ରଧାନ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଯିଏକି ତାଙ୍କର ଛାତ୍ର ଜୀବନରୁ ୟୁନିଭର୍ସିଟି ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ବିରାଟ ପରିବର୍ତ୍ତନ କରିଛନ୍ତି। ସେ ବର୍ତ୍ତମାନ ରାଜନୈତିକ ବ୍ୟକ୍ତି ଥିଲେ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ପରିବେଶ
ଜୀବନ ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ହରଣ, ମଧୁର ଝରଣା କରିବ ହରଣ, ଭୟରେ ଜୀବନ ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ।
ଦ୍ୱାରା ଏହାର ତିନିଟି ଲକ୍ଷ୍ୟ ଥିଲା। ବେସିକାଲି ଆୱାରନେସ୍ କ୍ରିଏଟ୍ କରିବା। ତା ତିନିଟା ଦିଗ, ଫାର୍ଷ୍ଟ ହେଉଛି ଫରେଷ୍ଟ କନଜରଭେସନ୍, ସେକେଣ୍ଡ ହେଉଛି ସେଭ୍ କ୍ଲାଇମେଟ୍, ଥାର୍ଡ଼ ହେଉଛି ସେଭ୍ ଆର୍ଥ। ଏ ତିନିଟା ଲକ୍ଷ୍ୟକୁ ନେଇ।
ନିୟୁତ 7000 ନିୟୁତ ବର୍ଷ ପୂର୍ବରୁ ଏଇ ପୃଥିବୀ ପୃଷ୍ଠରେ ଅମ୍ଳଜାନ ନଥିଲା। ତାହେଲେ ଆମର ଅବସ୍ଥା କ'ଣ ହେଇଥିବ, ତୁମେ ଅନୁମାନ କରିପାରୁଥିବ। ସେଥିରୁ ବଞ୍ଚିବା ପାଇଁ ଆମକୁ ଜଙ୍ଗଲର ଆବଶ୍ୟକତା ରହିଛି। ଜଙ୍ଗଲ ନହେଲେ ଆମେ ବଞ୍ଚିବାନି। ସେଥିପାଇଁ ଆମକୁ ଏଇ ପ୍ରକୃତି ସହିତ ଆମକୁ ଲଢ଼େଇ କରିବାକୁ ପଡ଼ିବ।
ପଢ଼ୁଛୁ, ଘରକୁ ଯାଉଛୁ, କିନ୍ତୁ ଆଜି ଆମର ପୃଥିବୀ କେତେ କ'ଣ ହେଉଛି ସେ ବିଷୟରେ ଆମେ କିଛି ଜାଣିପାରୁନୁ। ଆମେ ସେଥିପାଇଁ ଆମକୁ ୟୁନିଭର୍ସିଟି ଲେଭେଲରେ, କାଉନସିଲ୍ ଲେଭେଲରେ environmental studies, environmental science introduce କରାହେଇଛି। ଆମେ ଥିଓରିଟିକାଲ ବେସିସ୍ରେ ପଢ଼ୁଛୁ, ଇଚ୍ଛା ହେଲେ ପଢ଼ୁଛୁ, ନହେଲେ ନାହିଁ, ଘରକୁ ପଳଉଛୁ। ଆକ୍ଚୁଆଲି ମୁଁ ମୋ ଜୀବନର ଗୋଟେ କି ଦୁଇଟା ଅନୁଭୂତି କହିବି। ମୁଁ ହେଉଛି ଗୋଟେ ନିପଟ ଗାଁର ଝିଅ।
She is a nightingale also who brought the spring in the winter of this institution. First, I request herself to connect AC in her auditorium at earliest possible to purify the environment.
ଯଦି ଦେହ ମାଖିଦେବ ବୋଲେ, ଟୋଟାଲି ଦିହ ମୁଣ୍ଡ ଯଦି ଖୁଜଉ ଦେବ ବୋଲେ, ୱିଥିନ୍ 5 ମିନିଟ୍ସ ଭିତରେ ସେଟା ଚାପ୍ଟରଟା କ୍ଲୋଜ୍ ହେଇଯିବ। ଆଣ୍ଡ କନଜମ୍ପସନ୍ଟା ଯାହିଁ ଦେଖ, ମୁନଗା ଗଛ ମାନେ ସବୁ କାଟି ଦେଉଛନ୍, ସଜନା ମୁନଗା କାଟୁଛନ୍। ପାଉଡର ଲେସ୍ ଦେନ୍ 1 ଗ୍ରାମକେ କମ୍ପାନୀ ମାନେ 11 ଟଙ୍କା ଲେଖା ବିକ୍ରି କରୁଛନ୍। ସଜନା ମୁନଗାର ଲିଫ୍ ପାଉଡର, ମୋରିଙ୍ଗା ଓଲିଫେରା ତମେ ଦେଖିଦିଅ ତାର। ଏଟା ଦେଖିବ, ବ୍ଲଡ ପ୍ରେସର ଲାଗି ସେଟା ମେଡିସିନ ହେ, ସଜନା ମୁନଗାର ଲିଫ୍ ପାଉଡରଟା। ଆଉ କମ୍ପାନୀ ମାନେ ସେ ଲିଫ୍ ପାଉଡର କିଛି ନାହିଁ, ଛାତଲା ଶୁଖେଇ ଦିଆଯାଉଛି, ଗ୍ରାଇଣ୍ଡିଙ୍ଗ କରାଯାଉଛି, କ୍ୟାପସୁଲ ଭିତରେ ପ୍ୟାକିଂ କରି 10 ଟଙ୍କା 11 ଟଙ୍କା ଦିଅ। ତମେ ଭକୁଆ ଲୋକ ଗୁଡ଼ାକ ପଇସା ଆମକୁ ଦିଅ, ଆମେ କମ୍ପାନୀ ଗୁଡ଼ାକ ଜ୍ଞାନୀ ଲୋକ ଗୁଡ଼ାକ ଆମେ ପ୍ରଚାର ପ୍ରସାର କରି ପାଣିକେ ବି ଯେନ୍ତା ଲିଟରକେ 20-30 ଟଙ୍କାରେ ବିକି ପାଉଛୁ, ଏଇ ପତ୍ରଟାକେ ବି ତମେ ପଇସା ବିକି ପାରୁଛ। ତାହେଲେ ତମର ଜ୍ଞାନର ଅଭାବ ଅଛି। ତ।
ବୋଲେ।
ଛାତ୍ରମାନେ ଟିକେ ଧୈର୍ଯ୍ୟର ସହିତ ଶୁଣ, କାରଣ ମୁଁ ଯୋଉଟା କହୁଛି ଜୀବନ ପାଇଁ ଉପାଦେୟ। ଗୋଟେ 98 ବର୍ଷର ବୃଦ୍ଧ ଗଛଟିଏ ଲଗାଉଛି। ସେ ବାଟରେ ଜଣେ ସାମ୍ବାଦିକ ଗଲେ, ତାଙ୍କୁ ପ୍ରଶ୍ନ କଲେ, "ମଉସା, ତୁମକୁ ଯେତିକି ବୟସ ହେଲାଣି, ଗଛ ଲଗାଉଛ, ଏ ଗଛର ଫଳ ଖାଇପାରିବ ତ?" ଗଛ ଲଗାଉଥିବା ବୃଦ୍ଧଟି କହିଲେ, "ମୁଁ ସଂସାରରେ ବଞ୍ଚିଥିବା ମଧ୍ୟରେ ଯେତିକି ଫଳ ଖାଇଲିଣି, ସେସବୁ ଗଛ କ'ଣ ମୁଁ ଲଗେଇଛି?" ତାହେଲେ ଆମେ ଗଛ ଲଗେଇ ନାହୁଁ, କିନ୍ତୁ ଫଳ ସବୁ ଖାଇ ଚାଲିଛୁ। ଆମଠୁ ବଳି ବଡ଼ କୃତଘ୍ନ ଆଉ କିଏ ଅଛି? ଅନ୍ୟ ପାଇଁ ଗଛ ଜଗାଅ, ନିଜ ପାଇଁ ନୁହଁ। ଆମର ଅଜା, ପନଜା, ଟିପନ ଅଜା ସେମାନେ ଜଗେଇ ଦେଇଥିଲେ ଆମ୍ବ ଯେ ଆମେ ଖାଉଛୁ।
ବିନୋଦିନୀ ରଣା, ତନୁପମା ଭୋଇ, ଚନ୍ଦ୍ରକାନ୍ତି ସୁନା, ବବିତା ଖମାରୀ, ନିହାରିକା ମହାରଣା ତାଙ୍କୁ।
Most, I would like to thank our chief guest, Dr. Ghanshyam Panigrahi, for giving his valuable time and sharing his inspirational thoughts. I would also like to thank our respected principal, Mrs. Sodamini Pandey, Principal, Barpali College, Barpali, for her kind contribution for making this World Forest Day celebration successful.
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।